ପଦ୍ମପୁର ଖ ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନ ପାଇଁ ବିଜେଡିର ହାଇ ଭୋଲ୍ଟେଜ୍ ପ୍ରଚାର କାର୍ଯ୍ୟକ୍ରମ। ଦଳ ତରଫରୁ ବ୍ଲକର ଇନ୍ଦିପୁର, ଖମ୍ବରୀଗୁଡ଼ା, ବହୁପଦର, କେନ୍ଦୁଗୁଡ଼ା, ଗୋଳୁଗୁଡ଼ା, ଡାବଲଗୁଡ଼ା, ନୂଆଗଡ଼ରେ ମଧ୍ୟ ଭୋଟ ପାଇଁ ପ୍ରଚାର କରାଯାଇଛି। ଏହି ସମୟରେ ବିଜେଡିର ବ୍ଲକ ସଭାପତି, ପଦ୍ମପୁର ବ୍ଲକ ଅଧ୍ୟକ୍ଷ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା, ରାଜ୍ୟସଭା ସାଂସଦଙ୍କ ସହିତ ବିଭିନ୍ନ ନେତା, ମନ୍ତ୍ରୀ ଯୋଗଦେଇ ଲୋକଙ୍କୁ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ବୁଝାଇଥିଲେ।
ଉପନିର୍ବାଚନ ଆଜି ତ ଦେଖୁଛନ୍ତି, ଯେତିକି ଲୋକ, ଆମର ଯେଉଁ କର୍ମୀ ଭାଇମାନଙ୍କର ଯେଉଁ ଉତ୍ସାହ ଆଉ ଉଦ୍ଦୀପନା, ନିଶ୍ଚିତ ଭାବେ ଆମେ ଏଇ ଉପନିର୍ବାଚନରେ ଆମ ବିଜୁ ଜନତା ଦଳର ପ୍ରାର୍ଥୀ ଆମ ସାନ ଭାଇ କରୁଣାକର ଅଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚିନ୍ତାଧାରା ଅଛି, ସେଠି ସମସ୍ତେ ସାମିଲ।
ଏତିକି କହିବି, କେବେ ବି ଏତେ ଅଧିକା ମାତ୍ରାରେ ଭୋଟରେ ଜୟଯୁକ୍ତ ହେଇନଥିଲା କିଏ ବି ସେଭଳିଆ, ମାନେ ଅଧିକା ମାତ୍ରାରେ ଭୋଟରେ ମାର୍ଜିନରେ ଆମେ ଏଥର ଏଠି ନିଶ୍ଚିତ ଭାବେ ଜୟଯୁକ୍ତ ହେବାକୁ ଯାଉଛୁ।
ଆଜିର ଏଇ ଉପନିର୍ବାଚନରେ ଆମେ ପ୍ରଚାର ମଇଦାନକୁ ଓହ୍ଲେଇଛୁ ବିଜୁ ଜନତା ଦଳ ତରଫରୁ ବା ନବୀନ ପଟ୍ଟନାୟକର ଚିହ୍ନ ଶଙ୍ଖ ଚିହ୍ନ ତରଫରୁ। ଯେଉଁ 20 ବର୍ଷ ଶାସନରେ ଗାଁକୁ କାମ ମାଆକୁ ସମ୍ମାନ ଦେଇ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରି ଚାଲିଛନ୍ତି, ସବୁଙ୍କ ମନରେ ଗୋଟିଏ କଥା, ନବୀନ ବାବୁ ଆମର ନେତା। ଏହି ହିସାବରେ ଆମେ ନିର୍ବାଚନକୁ ଓହ୍ଲେଇଛୁ।